କ୍ୟାପିଟାଲ ଥାନାରେ ଆମେ ଏଟା ଇନଫର୍ମେସନ୍ କଲେକ୍ଟ କରିକେ ମଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସାଙ୍ଗେ 12ଟା ଟୁ ହ୍ୱିଲର ରିକଭର କରିଛୁ, ଯାହା ଭିତର Activa, Pulsar, Honda, Hero Glamour, Yamaha, Honda Scooty, ଏସବୁ ପ୍ରକାର 12ଟା ଟୁ ହ୍ୱିଲର ଅଛି। ଏ 12 ଟୁ ହ୍ୱିଲରରେ ଟୋଟାଲ ଆମେ ଦୁଇ ଜଣ ଆକ୍ୟୁଜ୍ଡ ଆମେ ଧରିଛୁ। ସେ ଆକ୍ୟୁଜ୍ଡ ମାନଙ୍କୁ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ଜଣେ ବିରୁଦ୍ଧରେ 7ଟା କେସ୍ ଆଉ ଜଣେ ବିରୁଦ୍ଧରେ, ରାଜା ଖାନ୍ ବିରୁଦ୍ଧରେ 5ଟା କେସ୍ ରହିଛି। ଏମାନେ ରିପିଟେଡ୍ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି। ତାଙ୍କର ଏଟା କଡ଼ା ଧାରାରେ ଏବଂ କମ୍ ସମୟ ଭିତରେ କନଭିକ୍ସନ୍ ପାଇଁ ଏଟା ଚେଷ୍ଟା କରାଯିବ। ଯେମିତି ଆମେ ନୂଆ ଆଇନ ଆସିଲା ପରେ ଯାହା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ और ବାକି ସବୁ ଡକୁମେଣ୍ଟାରୀ, ଡିଜିଟାଲ ଏସବୁ ପଜେସନ୍, ଏସବୁ ଏଭିଡେନ୍ସକୁ ଯାହା ଆମେ ଏକାଠି କରିକି ଯାହା ଏବେ କନଭିକ୍ସନ୍ ଯାହା ଆମେ କରିପାରୁଛୁ, ସେଇଟା ଭିତରେ ଏଟା ଇମ୍ପୋର୍ଟାଣ୍ଟ କେସ୍ ହିସାବରେ ନିଆଯିବ, ଯାହାଦ୍ୱାରା ଏମାନେ ସମାଜ ବିରୋଧୀ ତତ୍ତ୍ୱ ଏଟଲିଷ୍ଟ ତାଙ୍କର କାର୍ଯ୍ୟସ୍ଥଳରୁ କିଛି ଦିନ ପାଇଁ, ଲମ୍ବା ସମୟ ପାଇଁ ଗାୟବ ରହିବେ। ବିହାର ଥାନାରେ ଗୋଟେ ଏଟା 6 ଜଣ ଆରେଷ୍ଟ ହେଇଛନ୍ତି।
ଛଅ ଲୋକ ଆରେଷ୍ଟ ହେଇଛନ୍ତି।
ଏମାନେ ଏଟା ଯାହା ଜିନିଷଟା ଏଟା ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ, ଗୋଟେ କାର, ହୁଣ୍ଡାଇ କ୍ରେଟା କାରକୁ ଆଉ କ୍ୟାସ୍ 5,000 ଏମାନେ ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ।
କାରଟା, ହଁ।
ଏଟା 6 ଜଣେ ତା ଭିତରେ ସମ୍ପୃକ୍ତ ହେବା ଯୋଗୁଁ ଏଇ ଲୁଟ୍କୁ ଡକାୟତି ଲେଭେଲ କାଟେଗୋରୀ ଦିଆହେଇଛି। ଯେହେତୁ କି ପାଞ୍ଚଠୁ ଅଧିକା ଲୋକ ଏ ପ୍ରକାର ଲୁଟ୍ କଲେ ଡକାୟତି ଧରାଯିବ, ତେଣୁ ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଠୁ ଏସବୁ
ସିଜ୍ ହେଇଛି।
ପଇସା ଏବଂ କାର ଦୁଇ ଜାଗା ଅଲରେଡ଼ି ସିଜର କରିଦିଆଯାଇଛି।
ସିଜର।
ଏମାନଙ୍କୁ ବି ବହୁତ ଲମ୍ବା ଇତିହାସ ଅଛି। ଟୋଟାଲ ଆମକୁ ଏଟା ଜଣେ ଅଗେନ୍ଷ୍ଟରେ, ପିଣ୍ଟୁ ଦିଗାଲ ଅଗେନ୍ଷ୍ଟରେ 9ଟା କେସ୍ ଏବଂ ନିରଞ୍ଜନ ଏଲିଆସ ରାଜା ନାୟକ ବିରୁଦ୍ଧରେ 12ଟା କେସ୍ ଅଛି। ତ ଆଜିର ପ୍ରାୟ ଯେଉଁ ଲୋକ ଧରା ପଡ଼ିଛନ୍ତି, ସେମାନେ ତାଙ୍କର ଓନ୍ ଏରିଆ ଡୋମେନ୍ ଏକ୍ସପର୍ଟ ଅଛନ୍ତି ଏବଂ ତାକୁ ଏଟା ଧରା ହେଇଛି।